ଶୁଣ, ସେମାନେ ସମସ୍ତେ ଆମକୁ ଦେଖୁଛନ୍ତି। ତମେ ଗୋଟେ କାମ କର, ତମେ ଦି ଜଣ ଯାଇକି ସେମାନଙ୍କ ସାଙ୍ଗରେ କଥା ହଉଥାଅ। ଦିଅ ଏଠି ଥାଉ, ଆମେ ମିଶିକି କିଛି କରୁଛୁ। ଯାଅ, ଜଲ୍ଦି ଯାଅ, ଯାଅ ଯାଅ।
କ'ଣ ହେଲା? ସମସ୍ତେ ମିଶି ରୋଷେଇ କରିବ ନା କ'ଣ? ଆରେ, ରୋଷେଇ ନ କରୁନୁ ତ କାନ୍ଦିଲଣି। ଲାଗୁଛି ତମ ମାଙ୍କୁ ବୋଧେ ରୋଷେଇ ଆସେନି।
ମୋ ମା ଯେମିତି ଖାଇବା ବନାନ୍ତି ନା, ଆପଣ ସେମିତି ଖାଇବା କେବେ ବି ଖାଇନଥିବେ। ସେ ଖାଇବା ବନେଇଲେ ଆପଣ ଆଙ୍ଗୁଠି ଚାଟି ସବୁ ଖାଇଦେବେ।
ଆଚ୍ଛା, ତାହେଲେ ତମ ମାଙ୍କୁ କହିବ ଆମ ଘରେ ଆୟା କାମ ସହିତ ରୋଷେଇ ବି କରିବେ। ହେଲେ ଆମ ଷ୍ଟାଣ୍ଡାର୍ଡର ଖାଇବା ବନେଇବାକୁ ପଡ଼ିବ, ଏ ଗରିବଙ୍କ ଖାଇବା ନୁହେଁ।
ସୋନା, ଏସବୁ କ'ଣ ହଉଛି? କ'ଣ ଏସବୁ କହୁଛ?
ଠିକ କହୁଛି ତ। ୟା ମାକୁ ତ ମୁଁ ଆଉ ଗୋଟେ କାମ ଦଉଛି, ୟାଠୁ ଆଉ ଭଲ କଥା କ'ଣ ହେଇପାରେ?
ମୁଁ କ'ଣ କହୁଥିଲି କି ଆମ କଲୋନୀ ଦେଖିବା ପାଇଁ ତମର ଇଚ୍ଛା ହଉନି? ତମେ ଯଦି କହିବ ତାହେଲେ ମୁଁ ତମକୁ ବୁଲେଇ ନେଇ ଆସିବି।
ଭଲ କଥା, ହେଲେ ବାହାରେ ବହୁତ ଖରା ହେଉଛି।
ଏଇ ଦେଖ ନା, ଏଇଟା ଅଛି। ମୁଁ ବି ବିନା ଛତାରେ ଘରୁ ବାହାରକୁ କୁଆଡ଼େ ଯାଏନି।
ଗ୍ରେଟ୍, ହେଲେ ଚାଲ, ମୋତେ ତମ କଲୋନୀ ଦେଖାଇଦେବ।
ରୁହ, ମୁଁ ବି ତମ ସହିତ ଯିବି। ମତେ ବସି ବସି ବୋର୍ ଲାଗିଲାଣି। ଏଥିରେ ମୁଁ ଆଉ ସିଦ୍ ଭାଇ ଯିବୁ। ତମର ତ ବିନା ଛତାରେ ଚଳିଯିବ ନା, ପିଲାଦିନରୁ ଖରା ତରାରେ ବୁଲିବାର ଅଭ୍ୟାସ ତ ଥିବ। ତା ଛଡ଼ା ମିନୁଙ୍କ ଦେହ କେମିତି ଅଛି ମୁଁ ଟିକେ ଦେଖିବାକୁ ଚାହୁଁଛି। ଆଉ ହଁ, କାମକୁ ବି କେବେ ଯିବେ ସେ କଥା ବି ଜାଣିବାର ଅଛି।
ତମେମାନେ ଯାଅ, ମୋର ଏଇ ଖରାରେ ବାହାରକୁ ଯିବାର ଇଚ୍ଛା ନାହିଁ। ମୁଁ ଏଠି ମା ବାପାଙ୍କ ପାଖରେ ଅଛି।
ଚାଲୁନାହାନ୍ତି, ଚାଲନ୍ତୁ ନା।
ଭାଇ ଚଲ।
ଏବେ ଠିକ୍ ହେଲା, ଗୋଟିଏ ଛତା ତଳେ ଆମେ ସମସ୍ତେ।
ରେ ଗଲା ବଦଳି।
ଏ ମୋ ଜୀବନ, ଏ ମୋ ସପନ, ରଙ୍ଗୋଲି ଲାଗେ ରଙ୍ଗୋଲି।
ଟୋପା ଟୋପା କାକର ଏଇ ସଞ୍ଜ ସକାଳ ପଚାରନ୍ତି ମତେ ମୋ ହସ କାରଣ।
ରିୟା, ଏ ନିଅ ଛତା।
ନାଇଁ, ଦରକାର ନାହିଁ। ଆମ ପାଖରେ ଏଇ ଗୋଟେ ଛତା ଅଛି ନା, ତ ଏ ଗୋଟେ ଛତାରେ ହିଁ ଚଳିଯାଉଛି।
ହଁ ଯେ, ହେଲେ ଆଉ ଗୋଟେ ଛତା ହେଲେ କାହାକୁ ଅସୁବିଧା ହେବନି। ରିୟା, ନିଅ।
ଆଚ୍ଛା, ବାଇ ଦ we, ତମେ କିଏ?
ଆରେ ଭାଇ, ଏ ହେଉଛନ୍ତି ରିଷଭ, ନର୍ସ ମିନୁ ତାଙ୍କ ପୁଅ, ଆଉ ଜଣେ ରିପୋର୍ଟର ବି।
ଆଚ୍ଛା, ତାହେଲେ ତମରି ଭଳିଆ ଲୋକ ମୋ ଜୀବନରେ ବିଷ ଭରିକି ରଖିଛନ୍ତି।
ନାଇଁ ନାଇଁ ସାର୍, ଆମ ରିପୋର୍ଟରମାନଙ୍କ ଧର୍ମ ହେଲା ଆମକୁ ଯୋଉଠି ନ୍ୟୁଜ୍ ମିଳେ ଆମେ ସେଇଠି ପହଞ୍ଚି ଯାଉ। ଆପଣ ଯେହେତୁ ଅନେକ କିଛି କରୁଛନ୍ତି, ଆମେ ତ ନ୍ୟୁଜ୍ କରିବାକୁ ବାଧ୍ୟ।
ଗୁଡ୍, ସବୁବେଳେ ଏମିତି ନ୍ୟୁଜ୍ ମିଳିବା ବି ଭଲ କଥା। And I hope Riya model ହେଇଗଲା ପରେ ତମେ ଖୁବ୍ ଶୀଘ୍ର ତାଙ୍କ ଫଟୋ ବି ଉଠେଇବ। ରିୟା, ଚଲ।
ରିଷଭକୁ ରିୟା ଅଗେନଷ୍ଟରେ ଭଡ଼କେଇବା ପାଇଁ ଏଇଟା ବହୁତ ବଢ଼ିଆ ମୌକା। ହେଲେ ସେ ଚକ୍କରରେ ଇଏ ସିଦ୍ ଭାଇକୁ ଯଦି ଫସେଇବାକୁ ଚେଷ୍ଟା କରେ, ତାହେଲେ ତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଓ ମାଇ ଗଡ୍, ମା ଯଦି ଏବେ ବଳବନ୍ତ ରାୟ ଘର ଲୋକଙ୍କୁ ଦେଖିଦିଅନ୍ତି ତାହେଲେ ନିଶ୍ଚୟ ଚାକିରି ବିଷୟରେ କହିବେ, ଆଉ ମିତା ମାଉସୀଙ୍କ ମିଛ ଧରା ପଡ଼ିଯିବ, ତାଙ୍କ ଚାକିରି ବି ଚାଲିଯିବ। ଆଉ ମିତା ମାଉସୀ କାମରୁ ବିଦା ହେଇଗଲେ ରିୟା ବି ମୋ ସାଙ୍ଗରେ ଆଉ କଥା ହେବେନି।
ଆରେ ରିଷଭ, କାହା ସହିତ କଥା ହଉଥିଲେ କି?
ସେମିତି କିଛି ନାହିଁ ମା, ଗୋଟେ ସାଙ୍ଗଟା ଦେଖା ହେଇଗଲା ତ ସେ ଚାଲିଗଲା। ଆଚ୍ଛା, ତମେ ବାହାରୁ କାହିଁକି ଆସିଲ?
ଏତେ ଗରମ, ତୁମ ଫ୍ୟାନ୍ ଖରାପ ଅଛି ନା କ'ଣ? ଏତେ ଜୋର ସାଉଣ୍ଡ କରୁଛି।
ସେ ସବୁବେଳେ ଏମିତି ହିଁ ଶବ୍ଦ କରେ।
ତାହେଲେ ଏସି ଲଗାଉନ କାହିଁକି? ତମ ଗେଷ୍ଟଙ୍କୁ ବି ଗରମରେ ବସିବାକୁ ପଡ଼ିବନି।
ଆମର ଏଠିକି ଆଉ କିଏ ଅତିଥି ଆସୁଛି କି ମ୍ୟାଡ଼ାମ୍?
ଏସି ଲାଗିଥିଲେ ସିନା ଆସୁଥାନ୍ତେ, ନହେଲେ ଏ ଗରମରେ ସଢ଼ି ମରିବାକୁ କିଏ ଆସିବ?
ଏଇଟା ଆମର ନ୍ୟାଚୁରାଲ ଏସି।
ଆରେ ବାह, ବାହାରେ ଏତେ ସୁନ୍ଦର ପବନ। ଆଚ୍ଛା, ସମସ୍ତେ ବାହାରେ ଯାଇ ବସିଲେ କେମିତି ହୁଅନ୍ତା?
ସୋ what, ଆପଣ ତାହେଲେ ଯାଇକି ଆମ କଲୋନୀ ଟିକେ ବୁଲି ଆସନ୍ତୁ।
ଆଚ୍ଛା ଦିଆ, ତମ କଲୋନୀକୁ ତମଠୁ ବେଟର୍ ଆଉ କିଏ ଜାଣିଛି? ନାଇଁ ମାନେ ତମର ଯଦି କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ତମେ ମୋ ସହିତ ଯାଇପାରିବ?
ଠିକ୍ ଅଛି, ଚାଲନ୍ତୁ। ଜାଣିଛନ୍ତି, ମୁଁ ଜନ୍ମ ହେବା ଆଗରୁ ହିଁ ମୋ ବାପା ମା ଏଇଠି ରହୁଥିଲେ।
ଓ, ମୁଁ ବି ଜନ୍ମ ହେବା ଆଗରୁ ହିଁ ଆମ ମ୍ୟାନସନ୍ର ତିଆରି ସରିଥିଲା। ଆଚ୍ଛା ଦିଆ, ଦେଖିଲ ମୋ ଚୁଟି ଠିକ୍ ଅଛି ତ? ନା ମୋ ଡ୍ରେସ୍ରେ କେଉଁଠି କିଛି ଲାଗିଛି?
କାଇଁ, କିଛି ତ ନାହିଁ।
ଏମାନେ ତାହେଲେ ମୋତେ ଏମିତି ବୁଲି ବୁଲି କାହିଁ ଯାଉଛନ୍ତି?
ଏମାନେ ଯଦି କୋଉ ପୁଅ ସହିତ ଝିଅକୁ ଦେଖିଦିଅନ୍ତି, ଭାବନ୍ତି ସେ ତାର ବୟଫ୍ରେଣ୍ଡ ବୋଲି।
ଓ ଆଚ୍ଛା, ଏମିତି କନସେପ୍ଟ ତାହେଲେ। ମୋତେ ତାହେଲେ ଯାହା ଜଣାପଡ଼ୁଛି ତମେ ଆଗରୁ ବୋଧେ କେଉଁ ବୟଫ୍ରେଣ୍ଡ ସହିତ ଧରା ପଡ଼ିଛ।
ହଁ, ମୁଁ ବୟଫ୍ରେଣ୍ଡ ଥିଲେ ସିନା ଧରା ପଡ଼ିବି। ଆଉ ଏମିତିରେ ବି ଏ ଟ୍ରାକ୍ ପ୍ୟାଣ୍ଟ ହୁଡି ପିନ୍ଧୁଥିବା ଝିଅକୁ କିଏ ପସନ୍ଦ କରିବ?
ଆରେ କ'ଣ କହୁଛ ତମେ? ସାରା ଓଡ଼ିଶା ତମକୁ ପସନ୍ଦ କରେ। ତା ନ ହେଇଥିଲେ ତମେ ଏମିତି ଟପ୍ 5 କଣ୍ଟେଷ୍ଟାଣ୍ଟ ଭିତରେ ଥୋଡ଼ି ନା ସିଲେକ୍ଟ ହେଇଥାନ୍ତ। ତ ପସନ୍ଦ କରିବା ନ କରିବା ସେ କଥା ତମେ ବିଲକୁଲ କୁହନି। ଆଚ୍ଛା ଦିଆ, ମୁଁ କ'ଣ କହୁଥିଲି କି ଦେଖ କେତେ ଜୋର ଖରା ହେଉଛି, ଗୋଟେ କାମ କରିବା,
କ'ଣ?
ଆଇସ୍କ୍ରିମ୍ ଖାଇବା।
ଠିକ୍ ଅଛି, ଚାଲନ୍ତୁ।
ଭାଇନା ଗୋଟେ ମ୍ୟାଙ୍ଗୋ ମିକ୍ସ ଆଉ ଗୋଟେ
କାଚା ଆମ୍।
କେତେ ହେଲା?
ରୁହନ୍ତୁ ରୁହନ୍ତୁ, ମୁଁ ପେମେଣ୍ଟ କରିଦେଉଛି। ଆପଣ ଆମର ଗେଷ୍ଟ, ଫର୍ଷ୍ଟ ଟାଇମ୍ ଆସିଛନ୍ତି ଆମ କଲୋନୀକୁ, ମୁଁ ହିଁ ପେମେଣ୍ଟ କରିଦେଉଛି।
ତ କ'ଣ ହେଇଗଲା ସେଠୁ? ଫର୍ଷ୍ଟ ଟାଇମ୍ ଆସେ କି ଲାଷ୍ଟ ଟାଇମ୍ ଆସେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଦେଇଦେଉଛି।
ନା ନା ନା, ସେମିତି ଜମା ବି ହେବନି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଗୋଟେ ଚ୍ୟାଲେଞ୍ଜ ରଖିବା। ଆଇସ୍କ୍ରିମ୍କୁ ଯିଏ ଫର୍ଷ୍ଟ ଫିନିଶ୍ କରିବ ସେ ପେମେଣ୍ଟ ଦେବ। ଡନ୍?
ଠିକ୍ ଅଛି।
ଓକେ। ଆହା, ସୋ ସ୍ୟାଡ୍। ଦେଖ ତମେ ହାରିଗଲ। ଆଚ୍ଛା ହଉ, ମନ ଦୁଃଖ କରନି, ମୁଁ ଆଉ ଗୋଟେ ମଗେଇ ଦେଉଛି। କେଉଁ ଫ୍ଲେଭର ଦରକାର?
ନାଇଁ, ମୋର ଆଉ ଦରକାର ନାହିଁ ଭାଇ, ତମେ ଯାଅ।
ପଇସାଟା। ଆଚ୍ଛା ଦିଆ, ଗୋଟେ କାମ କରିବା, ମୁଁ ଖାଲି ଆଇସ୍କ୍ରିମ୍ର ଏଇ ସାଇଡ଼୍ଟା ଖାଇଛି, ଏପଟ ସାଇଡ଼୍ଟା ଟୋଟାଲି ଅଇଁଠା ହେଇନି, ତମେ ଏଇପଟୁ ଖାଇପାରିବ। ଆରେ ନିଅ, ନହେଲେ ସବୁ ପାଣି ହେଇ ବୋହିଯିବ।
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ କେତେ ମିଠା
ଦିଆ, ତମ ମୁହଁରେ କ'ଣ ଲାଗିଛି?
ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
ଦେବିକା ମ୍ୟାଡ଼ାମଙ୍କର ମେଡ଼ିସିନ ଖାଇବା ସମୟ ହେଇଗଲାଣି, ମୁଁ ଆଗେ ମେଡ଼ିସିନ ଦେଇଦେଇ ଆସେ ତାଙ୍କୁ। ମ୍ୟାଡ଼ାମ, ଆପଣଙ୍କର ମେଡ଼ିସିନ ଖାଇବା ସମୟ ହେଲାଣି, ମେଡ଼ିସିନ ଆଣିଛନ୍ତି, ଦିଅନ୍ତୁ।
ହଁ।
ଏବେ ଦେଖିବି ଏ ଖିଚୁଡ଼ିକୁ କିଏ ଖାଇବ।
ଆରେ ସୋନା ମ୍ୟାଡ଼ାମ, ଆପଣ କିଚେନରେ କ'ଣ କିଛି କାମ ଥିଲା ନା ଆପଣ ମୋତେ ସାହାଯ୍ୟ କରିବା ପାଇଁ ଆସିଛନ୍ତି?
ତମକୁ କିଏ ସାହାଯ୍ୟ କରିବ ମିତା ମ୍ୟାଡ଼ାମ? ଆରେ ମୁଁ ତ ଦେଖୁଥିଲି ତୁ ତୋ ଘର ଦ୍ୱାର କେମିତି ରଖିଛୁ। ଆରେ ଏବେ ତ ତୁ ଦୁଇ ଗୁଣା ମଜୁରୀ ପାଉଛୁ, ଏ ଘରକୁ ଟିକେ ରହିଲା ଭଳିଆ କର, ନହେଲେ କିଏ ଜାଣିଛି କେତେବେଳେ କୋଉ ଅଜବ ରୋଗ ନେଇ ତୁ ପୁଣି ଆମ ଘରେ ପଶେଇଦେବୁ।
ସୋ what, ଏ ପର୍ଯ୍ୟନ୍ତ ତ ଦରମା ଆପଣମାନେ ଦେଇନାହାନ୍ତି, ତ ସେ କଥା ଏଯାଏଁ ଭାବିବି ନାହିଁ। ମ୍ୟାଡ଼ାମ, ଯେମିତି ମଜୁରୀ ଦେବା କଥା କହୁଛନ୍ତି, ଯେମିତି ଆପଣ ମୋତେ ପୁରୁଣା ଶାଢ଼ୀ ଦେଇଥିଲେ, ସେମିତି ଆପଣଙ୍କ ଘରେ ବହୁତ ପୁରୁଣା ଏସି ପଡ଼ିଥିବ, ତାଙ୍କୁ ନେଇ ଆସିଥାନ୍ତେ, ଆଉ ଆପଣଙ୍କୁ ଏତେ ଗରମ ସହିବାକୁ ପଡ଼ିନଥାନ୍ତା।
ଏ ମିତାର ବହୁତ ପାଟି ଚାଲୁଛି। ଏ ଝୁମ୍ପୁଡ଼ିରେ ରହୁଥିବା ଲୋକ ଜ୍ଞାନ ବାଣ୍ଟୁଛି ମହଲରେ ରହୁଥିବା ଲୋକଙ୍କୁ, ୟାକୁ ତ ମୁଁ ଛାଡ଼ିବିନି। ଆଚ୍ଛା, ତାହେଲେ ଆମ ପୁରୁଣା ଜିନିଷ ଉପରେ ତୋର ନଜର ପଡ଼ିଗଲାଣି? ଠିକ ଅଛି, ଯଦି ପୁରୁଣା ଜିନିଷ ଆଣିବୁ ତାହେଲେ ମଜୁରୀ ଆଉ ପାଇବୁନି। ଅବଶ୍ୟ ତୋର କିଛି ଅସୁବିଧା ହବନି, ତୋର ତ ଗୋଟେ ଝିଅ କମଉଛି ନା। ଆଉ ଆମ ପୁରୁଣା ଜିନିଷ ଯଦି ଆଣି ତୁ ଲଗାଉ ନା, ତୋର ଏଇ ଭଙ୍ଗା ଘର ବି ରାଜଉଆସ ଭଳି ଦେଖାଯିବ।
ସୋନା, ଏମିତି କହନ୍ତିନି। ଘର ଛୋଟ ହଉ କି ବଡ଼ ହଉ, ଘର ହେଉଛି ଘର। ଯେଉଁ ଘରେ ଝିଅ ଥାଆନ୍ତି ସେଇ ଘର ସ୍ୱର୍ଗ ହେଇଯାଏ। ଏମିତିକି ଇଟା ପଥରରେ ବି ଜୀବନ ଆସିଯାଏ।
ହଁ ମା, ଆପଣ ଠିକ୍ କହିଛନ୍ତି। ଘରକୁ ଗଢ଼େ କେବଳ ଘରର ସ୍ତ୍ରୀ ଲୋକ, ହେଲେ ସେ ଘରେ ଯଦି ପୁରୁଷ ନଥାନ୍ତି ସେ ଘର ସ୍ୱର୍ଗ ହଉ କି ନର୍କ, ସେଠି ଖାଲି ଏକୁଟିଆ ବଞ୍ଚି ବଞ୍ଚି ମରଣକୁ ଅପେକ୍ଷା କରିବା କଥା।
ମୁଁ ବୁଝିପାରୁଛି ମ୍ୟାଡ଼ାମ୍, ମୋର ସ୍ୱାମୀ ନାହାନ୍ତି ସତ, କିନ୍ତୁ ମୋ ଝିଅମାନେ ମୋତେ ବଞ୍ଚିବା ଶିଖେଇଛନ୍ତି ଆଉ ମୁଁ ସେଇମାନଙ୍କ ପାଇଁ ବଞ୍ଚୁଛି।
ହେଲେ ବାପ ନଥିବା ଝିଅମାନେ ଆଜିକାଲି ଯୋଉଭଳି କାଣ୍ଡ କରୁଛନ୍ତି ଏଇଟା ତ ସମସ୍ତେ ଦେଖୁଛନ୍ତି। ଟିଭି ଆଉ ଖବରକାଗଜରେ ବି ସବୁଦିନ ବାହାରୁଛି।
ସୋନା, ମିତାଙ୍କ ଝିଅମାନେ ତ ବହୁତ ଭଲ, ସେମାନେ ତ ଅନାଥ ନୁହନ୍ତି।
ମୁଁ କେତେବେଳେ କହିଲି? ମୁଁ ତ ଯାହା ଟିଭିରେ ଦେଖୁଛି ସେୟା କହୁଛି। ଆଉ ଏମିତିରେ ବି ବାପା ନଥିବା ଛୁଆମାନେ ବଡ଼ ବଡ଼ ସ୍ୱପ୍ନ ଦେଖିପାରନ୍ତିନି। ଏମିତି ସେଇ ବସ୍ତିରେ ରହି ରହି ବାହା ହେଇଯାଆନ୍ତି, ଆଉ ସେଇ ବସ୍ତିରୁ ହିଁ ତାଙ୍କର କୋକେଇ ଉଠେ।
ପ୍ରିୟା,
ମାମା ଗଲୁ ଦେଖିବୁ ଦିଆ ଦିଦି କୋଉଠି, ନହେଲେ ଫୋନ୍ କରିକି ଡାକିଦେ, ଖାଇବା ହେଇଗଲାଣି, ସମସ୍ତଙ୍କୁ ଡାକିଦେ। ଯା ଯା।
ରାଜଯୋଗ, ରାଜଯୋଗ, ରାଜଯୋଗ।